ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଯଦି ଏ ଅଧମର କୌଣସି ଭୁଲ କିମ୍ବା ତ୍ରୁଟି ଥାଏ, କ୍ଷମା କରିବେ। ଆଜିକାର ଟୁଡେ ପାଞ୍ଜି ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଆଜିକାର ଦିନଟି ହେଉଛି ଗରୁଡ଼ ଦ୍ୱାଦଶୀ ଓ ତୁଳସୀ ବିବାହ। ଆଉ ଥରେ କହୁଛି, ଗରୁଡ଼ ଦ୍ୱାଦଶୀ ଓ ତୁଳସୀ ବିବାହ। ତୁଳା ଦିନ 20 ନଭେମ୍ବର 5 ତାରିଖ, ରବି ଅଶାନି ତା 10 ରିଖ, କାର୍ତ୍ତିକ ମାସର 14 ଦିନ ଆଉ ବାର ହେଉଛି ଶନିବାର। ଭାରତୀୟ ସାଧାରଣ ସମୟ ଅନୁସାରେ ସୂର୍ଯ୍ୟଙ୍କର ଉଦୟ ସମୟଟି ହେଉଛି 5ଟା ବାଜିକି 53 ମିନିଟ୍ 29 ସେକେଣ୍ଡ ଆଉ ସୂର୍ଯ୍ୟଙ୍କର ଅସ୍ତ ସମୟଟି ହେଉଛି 7ଟା ବାଜିକି 5ଟା ବାଜିକି 7 ମିନିଟ୍ 35 ସେକେଣ୍ଡ। ଯୋଗିନୀ ଆଜି ନୈରତରେ ରହିବେ। ସନ୍ଧ୍ୟା 5ଟା 19 ଗତେ ଦକ୍ଷିଣେ। ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ମିଥୁନ ମୀନ ରାଶିର ଘାତଚନ୍ଦ୍ର। ରାତ୍ରି 12ଟା 43 ଗତେ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନା, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ପୂର୍ବଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ର ଏ ନକ୍ଷତ୍ର ମାନଙ୍କର ତାରା ଶୁଦ୍ଧି। ଧନୁ ରାଶିର ଘାତଚନ୍ଦ୍ର, ବୃଷ ଓ ସିଂହ କନ୍ୟା ରାଶିମାନଙ୍କର ଘାତବାର। ଆଜିକାର କାଳବେଳା ସମୟଟି ହେଉଛି 7ଟା 17 ମଧ୍ୟେ, 3ଟା 42 ଗତେ, 5ଟା 6 ମଧ୍ୟେ। ଆଉ ବାରବେଳା ସମୟଟି ହେଉଛି 12ଟା 54 ଗତେ, 2ଟା 18 ମଧ୍ୟେ। ରାତ୍ରି 6ଟା 42 ମଧ୍ୟେ, 4ଟା 18 ଗତେ ଆଉ 5ଟା 54 ମଧ୍ୟେ କାଳରାତ୍ରି। ମୃତେ ଦୀପାଦ ଦୋଷ ଫଳଂ କୃଷି ଓ ପଶୁ ହାନି, ଭୂମି ଓ ଅନ୍ନ ଦାନ। ସନ୍ଧ୍ୟା 5ଟା 19 ଗତେ ପାଦ ଦୋଷ ଫଳଂ କୃଷି ହାନି ଓ ଭୂମି ଦାନ। ଆଜି ଯଦି କୌଣସି ଆପଣ ଭୂମିଦାନ କରିବାକୁ ଚାହୁଁଛନ୍ତି, ତ ଆଜିକା ଦିନରେ ଆପଣ କରିପାରିବେ ନିଶ୍ଚିନ୍ତରେ। ଦ୍ୱାଦଶୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପୁତିକା ଆଉ କାର୍ତ୍ତିକୀ ବାଇଗଣ ନିଷେଧ। ଆଜି ପୋଇ ଶାଗ ଆଉ ବାଇଗଣ ଖାଇବା ମନା ଅଛି। ଅଦ୍ୟ ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଆଜିର ଅମୃତ ବେଳାଟି ହେଉଛି ଦିବା 6ଟା 42 ମଧ୍ୟେ, 7ଟା 30 ଗତେ, 9ଟା 52 ମଧ୍ୟେ, 12ଟା 16 ଗତେ, 3ଟା 28 ମଧ୍ୟେ, 4ଟା 16 ଗତେ, 5ଟା 7 ମଧ୍ୟେ, ରାତ୍ରି 12ଟା 19 ଗତେ, 1ଟା 55 ମଧ୍ୟେ। ଆଉ ଆଜିକାର ମାହେନ୍ଦ୍ର ବେଳାଟି ହେଉଛି ରାତ୍ରି 1ଟା 55 ଗତେ ଓ 2ଟା 43 ମଧ୍ୟେ। ଯଦି ଏସବୁକୁ ଆପଣ ମାନିବେ, ତ ଆପଣଙ୍କର ମଙ୍ଗଳ ହେବ। ଆଉ ଯାହା ମାନନ୍ତୁ କି ନ ମାନନ୍ତୁ, ବାର ବେଳା ଆଉ କାଳ ବେଳାଟାକୁ ଟିପିକି ରଖିଥିବେ। ଏ ଦୁଇଟି ସମୟକୁ ଆପଣ ନିହାତି ମାନନ୍ତୁ, ଆପଣଙ୍କର ହିଁ ମଙ୍ଗଳ ହେବ। ଆପଣ ନହେଲେ ପରୀକ୍ଷା କରିବେ, ସେ ସମୟକୁ ଆପଣ ନିର୍ଦ୍ଧାରିତ କରିକି ରଖିବେ। ଯଦି କୌଣସି କର୍ମ କିମ୍ବା କୌଣସି ଶୁଭ କର୍ମ ହଉ କି କୌଣସି ଯାତ୍ରା ଆରମ୍ଭ ହଉ, ଯଦି ଆପଣଙ୍କର କୌଣସି କାମ ଅଛି, ତ ଆପଣ ଘରୁ ବାହାରିକି ଯାଉଛନ୍ତି, ସେ ସମୟରେ ସେ କାମଟି ଆପଣଙ୍କର ବିଫଳ ହୋଇଯିବ। ଆପଣ ପରୀକ୍ଷା କରିକି ଦେଖିବେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଭକ୍ତବନ୍ଧୁ ଓ ମୋର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ଏହି ପାଞ୍ଜି ପାଠ ବା ଟୁଡେ ପାଞ୍ଜି ପାଠ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିହାତି ଦବାଇବେ, ଦବାଇବାକୁ ଭୁଲିବେ ନାହିଁ। ଆଉ ଯଦି କୌଣସି ସନ୍ଦେହ ଥାଏ କିମ୍ବା କୌଣସି ମାନେ ପାଞ୍ଜି ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଆପଣ ମୋତେ କମେଣ୍ଟ କରିପାରିବେ କିମ୍ବା ମେସେଜ କରିପାରିବେ। ଆପଣଙ୍କୁ ମୁଁ ପର୍ସନାଲି ଯେତିକି ଜାଣିଛି ଟିକେ ଅଧେ, ଏଇ ଅଳ୍ପ ଜ୍ଞାନ ମଧ୍ୟରେ ସୀମିତ ମୋର ଯେଉଁ ପାଠଟି ହେଉଛି, ତ ଆପଣଙ୍କୁ ମୁଁ କିଛି ସଜେସନ୍ ଦେଇପାରିବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି କହି ଆଜି ମୋର ପାଞ୍ଜି ପାଠ କାର୍ଯ୍ୟକ୍ରମଟି ଶେଷ କରୁଛି। ଧନ୍ୟବାଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ତତ୍ସତ୍, ଓಂ ତତ୍ସତ୍, ଓಂ ତତ୍ସତ୍।